କେନ୍ଦ୍ରାପଡ଼ା ବ୍ଲକର ଯୋଉ 27 ଗୋଟି ପଞ୍ଚାୟତ ଅଛି, ସେଥିମଧ୍ୟରୁ କପାଳେଶ୍ୱର ପଞ୍ଚାୟତରେ ସଭା ଶେଷରେ ଆଜି ଆମ ଓଡିଶା ନବୀନ ଓଡିଶାର ଯୋଉ ସଚେତନତା ଶିବିର ହେଉଛି, ବହୁ ସଂଖ୍ୟାରେ ମଧ୍ୟ ଏଠି ଆଜି ସମାବେଶଟି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଆଜି ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଉ ସବୁ ଯୋଜନା ଗୁଡ଼ିକ ଆଜି ଏ ପଞ୍ଚାୟତକୁ ସଚେତନ କରାହଉଛି ଏବଂ ଯାହା ସବୁ ଏବେ ଅଳ୍ପ ଦିନ ଭିତରେ ଯୋଉ ଯୋଉ ଯୋଜନା ଗୁଡ଼ିକ ଲାଗୁ କଲେ, ଯୋଉ ସହାୟତା ରାଶି ଯୋଉ ବର୍ଗଙ୍କୁ ସବୁ ଉପହାର ଦେଲେ, ସେଗୁଡ଼ିକ ମଧ୍ୟ ଆଜି ଏଠି ଆଲୋଚନା ହଉଛି ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ଏ ସଚେତନ ଅଛନ୍ତି ବୋଲି ମୁଁ ଅନୁଭବ କରୁଛି। ସମସ୍ତେ ଖୁସି, ଆମେ ବି ଖୁସି, ଲୋକମାନେ ମଧ୍ୟ ବହୁତ ଖୁସି ଏ ଯୋଜନାକୁ ପାଇ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ। ବିଗତ ମହାବାତ୍ୟା ପରେ ଦେଶଟାକୁ, ଆମ ରାଜ୍ୟକୁ ଯୋଉଭଳି ଭାବରେ ସେ ସଜାଡ଼ିଛନ୍ତି, 20 ବର୍ଷ ଧରି ଚାରି ଚାରି ଥର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେବଳ ଏଇଥିପାଇଁ ଏଇ ସବୁ ସୁନ୍ଦର ସୁନ୍ଦର ଯୋଜନା ଦେଇ ଆମ ଓଡିଶା ରାଜ୍ୟକୁ ପ୍ରଗତି ପଥରେ ଆଗେଇଥିବା କାରଣରୁ। ନିର୍ବାଚନରେ ଆମେ 130 ଆସନ ବିଧାନସଭାରେ ଜିତିବୁ ଏବଂ ଲୋକସଭାରେ ଆମେ ମଧ୍ୟ ସେଇଭଳି 18ରୁ 19 ଲୋକସଭା ଆସନ ଜିତିବୁ। ଆଜି ଅନ୍ତିମ ଦିବସରେ ମୁଁ ଜିଲ୍ଲାବାସୀକି ନିବେଦନ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଯୋଉଭଳି ସ୍ନେହ ଶ୍ରଦ୍ଧା ଥିଲା, ସେଇଭଳି ସ୍ନେହ ଶ୍ରଦ୍ଧା ଅଜାଡ଼ି ଦିଅନ୍ତୁ ଆଗାମୀ ଦିନରେ।
ପ୍ରତାପ ମହାପାତ୍ର, ଏ ପଞ୍ଚାୟତର ସମିତି ସଭ୍ୟ, ଏ ଗାଁର ପୁଅ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି। ଆଜି ଖୁସିର ବିଷୟ, 27ଟା ପଞ୍ଚାୟତ ମୁଁ ଏଇ ଜନସଚେତନା ଶିବିର କାର୍ଯ୍ୟକ୍ରମରେ ଜଡ଼ିତ ଥିଲି। ଯେହେତୁ ଆମ ପଞ୍ଚାୟତ ମଝିରେ ପ୍ରୋଗ୍ରାମ ପାଇଁ ବାହାରିଥିଲା, ତାକୁ ଆମେ ଘୁଞ୍ଚେଇ ଘୁଞ୍ଚେଇ ଲାଷ୍ଟକୁ ଅନ୍ତିମରେ ରଖିଛୁ। ତା ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଉଛି, ମୋର ପଞ୍ଚାୟତର ଜନସାଧାରଣ ମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି ଜନସଚେତନା ଶିବିର ଅତି ଆନନ୍ଦିତ ଲାଗୁଛି, ଯେହେତୁ ଆମ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଶେଷ ଶିବିର ଆଜି ମୋ ପଞ୍ଚାୟତରେ ଶେଷ ହେଉଛି। ଏହାର ଆମ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଯୋଉ ସବୁ ଯୋଜନା ଅଛି, ତା ବିଷୟରେ ଜନମାନଙ୍କୁ, ଲୋକମାନଙ୍କୁ ଜଣେଇବୁ। କଲଚରାଲ କାର୍ଯ୍ୟକ୍ରମ ରହିଛି, ତାପରେ ଅତିଥି ମାନଙ୍କୁ ଡାକିଛୁ, ସେ ବି ତାଙ୍କର ଭାଷଣ ରାଜ୍ୟ ସରକାର ଯୋଜନା ପରେ ଭାଷଣ ଦେବେ। ଖାଦ୍ୟପେୟର ବ୍ୟବସ୍ଥା ଅଛି। ଏତିକି କହି ମୁଁ ଆମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ଯେମିତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଦିରେ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ ହେବେ, ସେ ପାଇଁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି। ଆଉ ଆମ ପଞ୍ଚାୟତର ଯେତେକ ପୁରୁଣା କୀର୍ତ୍ତନ ବାଲା, ଯିଏମାନେ ସଂକୀର୍ତ୍ତନରୁ ଅବସର ନେଇଛନ୍ତି, ଯେ ସାହିତ୍ୟିକ, କବି, ଶିକ୍ଷକ, ଯୋଉ ପିଲା କୃତି ଛାତ୍ର, ଏମାନଙ୍କୁ ଆମେ ପୁରସ୍କୃତ କରିବା ପାଇଁ 100 ପାଖାପାଖି ଲୋକଙ୍କର ଆୟୋଜନ କରୁଛୁ।
ରଶ୍ମିରଞ୍ଜନ ରାଉତ, ଜିଲ୍ଲା ପରିଷଦ 8 ନମ୍ବର ଜୋନ୍। ଏଇଟା ଆମ ଜୋନ୍ର ଶେଷ ପଞ୍ଚାୟତ ଥିଲା। ସଚେତନତା ଦିବସ ପ୍ରତିଦିନ ପାଳନ କରାଯାଏ। ଏଇଟା ଆମର ଶେଷ ଥିଲା ପଞ୍ଚାୟତ କପିଳେଶ୍ୱରର ଓ ଏଠି ସମସ୍ତେ ସଚେତନ। ଆଉ ସଚେତନ ପଞ୍ଚାୟତରେ ଆମେ ଆଉ ଥରେ ସଚେତନ କରିବା ପାଇଁ ଏଇଥିପାଇଁ ଇଏ କରୁଛୁ। ଆପଣ ଦେଖୁଥିବେ, ଏତେ ସଂଖ୍ୟାରେ ରିଫ୍ଲେକ୍ଟ ମରାଯାଇଛି, ବହୁତ ସଂଖ୍ୟାରେ ବି ଆମେ ବି ଦେଖିନଥିଲୁ ଏତେ ସଂଖ୍ୟାରେ ଆମର ସରକାର ଲୋକଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ଯୋଗେଇଛନ୍ତି। ଲୋକ ଭୁଲି ଯାଇଥିଲେ, ଏଇଟାକୁ ଆଉ ଥରେ ମନେ ପଡ଼ିଯାଉଛି ଯେ ଆଜି ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଏଥିପାଇଁ ଏତେ ସଂଖ୍ୟାରେ ଲୋକ ଆସିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଲୋକ ଆସିଛନ୍ତି, ସାମ୍ବାଦିକ ଆସିଛନ୍ତି, ଆଉ କବି ଆସିଛନ୍ତି, ସାହିତ୍ୟିକ ଆସିଛନ୍ତି। ସମସ୍ତଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି, ଗୋଟେ ନିଆରା ପ୍ରୟାସ କରିଛନ୍ତି କପାଳେଶ୍ୱର ପଞ୍ଚାୟତ ସରପଞ୍ଚ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ସମସ୍ତେ ଆସିଥିବାରୁ ବହୁତ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।